ସ୍ୱାମୀ, ସ୍ତ୍ରୀ ଆଉ ତାଙ୍କର ଦୁଇଟି ଛୋଟ ଛୋଟ ଝିଅ। ସ୍ତ୍ରୀ ହେଉଛି ଜୟଶ୍ରୀ, ଯିଏକି 2017 ମସିହାରେ ପ୍ରଦୀପ ନାମକ ଏହି ଯୁବକକୁ ବିବାହ କରିଥିଲା ଆଉ ହସ ଖୁସିରେ ଘର ସଂସାର ମଧ୍ୟ କରିଥିଲା। ଦେଖୁ ଦେଖୁ ବିବାହ ପରେ ପରେ ଦୁଇଟି କନ୍ୟା ସନ୍ତାନ ମଧ୍ୟ ସ୍ତ୍ରୀ ଜନ୍ମ କରିଥିଲା। ଆଉ ଇଏ ହେଉଛି ସେହି ସ୍ୱାମୀ ପ୍ରଦୀପ, ଯିଏକି ଏହି ଜୟଶ୍ରୀ ନାମକ ଝିଅକୁ ଆରେଞ୍ଜ ମ୍ୟାରେଜ୍ କରିଥିଲା। ଦୁଇ ଜଣଙ୍କ ପରିବାରର ସହମତିରେ ଉଭୟଙ୍କ ବିବାହ କରାଯାଇଥିଲା। 2017 ମସିହାରେ ବେଶ ଧୁମଧାମରେ ବାହାଘର ହୋଇଥିଲା। କିନ୍ତୁ ବିବାହର ଏତେ ବର୍ଷ ପରେ ସ୍ୱାମୀ ଶେଷରେ ଏମିତି କିଛି ନିଷ୍ପତ୍ତି ନେବ, ତାହା କେହି ମଧ୍ୟ ଜାଣିନଥିଲେ। ଦର୍ଶକ ବନ୍ଧୁ, ଜୟଶ୍ରୀ ଆଉ ପ୍ରଦୀପ ଦୁଇ ଜଣଙ୍କ କାହାଣୀ ଆରମ୍ଭ ହୋଇଥିଲା ସେହିଦିନ, ଯେଉଁଦିନ ପ୍ରଥମ ଥର ପାଇଁ ପ୍ରଦୀପ ଜୟଶ୍ରୀକୁ ଦେଖିବାକୁ ଯାଇଥିଲା। ପ୍ରଥମ ଦେଖାରେ ହିଁ ଜୟଶ୍ରୀକୁ ପସନ୍ଦ କରିନେଇଥିଲା ଆଉ ଜୟଶ୍ରୀକୁ ବିବାହ କରିବା ପାଇଁ ରାଜି ହୋଇଯାଇଥିଲା। ଜୟଶ୍ରୀ ଦେଖିବାକୁ ସୁନ୍ଦରୀ ଥିଲା, ଭଲ ଘରର ଝିଅ ଥିଲା, ଶାନ୍ତ, ଶିଷ୍ଟ, ସରଳ ଏବଂ ଉତ୍ତମ ବ୍ୟବହାର ମଧ୍ୟ କରୁଥିଲା। ସେଥିପାଇଁ ଜୟଶ୍ରୀକୁ ବୋହୂ କରିବା ପାଇଁ ପ୍ରଦୀପର ପରିବାର ଲୋକେ ରାଜି ହୋଇଯାଇଥିଲେ। ଅନ୍ୟପଟେ ଠିକ୍ ସେମିତି ଥିଲା। ପ୍ରଦୀପ ମଧ୍ୟ ଭଲ କାମଧାମ କରୁଥିଲା, ଦୁଇ ପଇସା ରୋଜଗାର କରୁଥିଲା, ଭଲ ପିଲାଟିଏ ଥିଲା। ସେଥିପାଇଁ ପ୍ରଦୀପକୁ ମଧ୍ୟ ଜ୍ୱାଇଁ କରିବା ପାଇଁ ଜୟଶ୍ରୀର ଘର ଲୋକ ରାଜି ହୋଇଯାଇଥିଲେ। ଦୁଇ ପରିବାରଙ୍କ ସହମତିରେ 2017 ମସିହାରେ ଧୁମଧାମରେ ବାହାଘର ମଧ୍ୟ କରାଯାଇଥିଲା। ବିବାହ ପରେ ଜୟଶ୍ରୀ ଆଉ ପ୍ରଦୀପ ଗୋଟିଏ ନୂଆ ସଂସାର ମଧ୍ୟ ଆରମ୍ଭ କରିଥିଲେ। ଉଭୟଙ୍କ ମଧ୍ୟରେ ହସ ଖୁସିର ଲହରୀ ଖେଳି ଯାଉଥିଲା। ସେହି ଲହରୀ ଭିତରେ ଦେଖୁ ଦେଖୁ 8 ବର୍ଷ ବିତି ଯାଇଥିଲା। ବିବାହର 8 ବର୍ଷ ଭିତରେ ଜୟଶ୍ରୀ ଆଉ ପ୍ରଦୀପର ଏହି ଦୁଇଟି କନ୍ୟା ସନ୍ତାନ ମଧ୍ୟ ଜନ୍ମ ହୋଇଥିଲା। ଜଣକୁ 7 ବର୍ଷ ଆଉ ଜଣକୁ 5 ବର୍ଷ ହୋଇଥିଲା। ତେବେ ଦୁଇ ଝିଅ ଆଉ ସ୍ତ୍ରୀଙ୍କୁ ନେଇ ପ୍ରଦୀପ ଯେଉଁ ଛୋଟ ସଂସାରଟିଏ ଗଢ଼ି ତୋଳିଥିଲା, କାହିଁକି କେଜାଣି ଆଜି ସେ ସଂସାରଟିକୁ ନିଜ ହାତରେ ନିଜେ ନଷ୍ଟ କରିଦେଲା। ହଁ ଦର୍ଶକ ବନ୍ଧୁ, ପ୍ରଦୀପ ଏହି ସାହି ଭିତରେ ଗୋଟିଏ ଘର ଭିତରେ ରହୁଥିବା ବେଳେ ସେ ସାହି ପଡ଼ିଶା ଲୋକଙ୍କର ଅଧିକ କରଜରେ ବୁଡ଼ି ଯାଇଥିଲା। ଲୋକଙ୍କଠାରୁ ଋଣ ନେଇ ସେ ନିଜ କାମରେ ଲଗାଇବା ସହିତ ନିଜ ପରିବାରକୁ ମଧ୍ୟ ପୋଷି ଆସୁଥିଲା। ପ୍ରଦୀପର ରୋଜଗାର ଦିନକୁ ଦିନ କମି କମି ଯାଇଥିବାରୁ ସେ ବାଧ୍ୟ ହୋଇ ଲୋକଙ୍କଠାରୁ ଋଣ କରୁଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସେହି ଋଣ ଆଜି ପ୍ରଦୀପର ଜୀବନକୁ ଏବଂ ପ୍ରଦୀପର ପରିବାରକୁ ପୁରା ଛାରଖାର କରିଦେଲା। ଯେତେବେଳେ ପ୍ରଦୀପ ଦିନକୁ ଦିନ ଋଣ ଭାରରେ ବୁଡ଼ି ବୁଡ଼ି ଯାଉଥିଲା, ସେତିକି ବେଳେ ଗାଁ ଲୋକ ପ୍ରଦୀପର ପାଖକୁ ଯାଇ ସେତିକି ଟଙ୍କା ମାଗୁଥିଲେ। କିନ୍ତୁ ପ୍ରଦୀପ ଲୋକଙ୍କ ଟଙ୍କା ଶୁଝି ପାରୁନଥିଲା। ଦର୍ଶକ ବନ୍ଧୁ, ବାଧ୍ୟ ହେଇ ଟଙ୍କା ନ ଶୁଝିପାରୁ କେମିତି ଏ ପରିବାର କବଳରୁ ମୁକ୍ତି ପାଇବ, ସେଥିପାଇଁ ପ୍ରଦୀପ ରାତାରାତି ଭାବି ନେଇଥିଲା। ହଁ ଆଜ୍ଞା, ସବୁକିଛି ଠିକ୍ଠାକ୍ ଥିଲା। ସ୍ତ୍ରୀ ଭାତ ବାଢ଼ିଥିଲା, ପ୍ରଦୀପ ଖାଇସାରିଥିଲା, ଖାଇକି ଘରେ ବିଶ୍ରାମ ନେଉଥିଲା। ପିଲାମାନେ ମଧ୍ୟ ଘର ଭିତରେ ଶୋଇଥିଲେ। କିନ୍ତୁ ସ୍ତ୍ରୀ ପ୍ରଦୀପକୁ କିଛି କହିବା ଆଗରୁ ପ୍ରଥମେ ସ୍ତ୍ରୀକୁ ଶୋଇବା ପାଇଁ ବାଧ୍ୟ କରିଦେଇଥିଲା ପ୍ରଦୀପ। ଯେତେବେଳେ ରାତିରେ ନିଦରେ ସମସ୍ତେ ଶୋଇପଡ଼ିଥିଲେ, ପ୍ରଦୀପକୁ କିନ୍ତୁ ନିଦ ହୋଇନଥିଲା। ଯାହାଫଳରେ ଅଧରାତିରେ ପ୍ରଦୀପ ଉଠିଥିଲା, ପ୍ରଥମେ ସ୍ତ୍ରୀର ଚେହେରାକୁ ଅନାଇଥିଲା। ଆଉ ଦର୍ଶକ ବନ୍ଧୁ, ସେତେବେଳେ କ'ଣ ଭାବିଥିଲା କେଜାଣି, ଶୋଇଥିବା ସ୍ତ୍ରୀର ତଣ୍ଟିକୁ ସିଧା ପ୍ରଦୀପ ଚିପି ଚିପି ସେଇଠି ହତ୍ୟା କରିଦେଇଥିଲା ଆଉ ସ୍ତ୍ରୀକୁ ଛଟପଟ କରି ସେଇ ଘର ଭିତରେ ହିଁ ମାରିଦେଇଥିଲା। ତେବେ ସ୍ତ୍ରୀ ମରିଗଲା ପରେ ପାଖରେ ଶୋଇଥିବା ଅନ୍ୟ ଦୁଇ ଝିଅ ମଧ୍ୟ କିଛି ଜାଣିପାରିନଥିଲେ, ଯାହାଫଳରେ ତାରି ସୁଯୋଗ ନେଇ ଦୁଇ ଝିଅଙ୍କୁ ମଧ୍ୟ ଏହି ବାପାଟି ନୃଶଂସ ଭାବେ ହତ୍ୟା କରିଦେଇଥିଲା। ଦର୍ଶକ ବନ୍ଧୁ, ଯେତେବେଳେ ପ୍ରଦୀପ ସ୍ତ୍ରୀ ଆଉ ଦୁଇ ଛୁଆଙ୍କୁ ହତ୍ୟା କରି ଗାଁ ବାହାରୁ ଫେରାର ହୋଇଯାଇଥିଲା, ସେତିକି ବେଳେ ବାହାର ପଟୁ ତାଲା ପକାଇ ଦେଇ କୁଆଡ଼େ ଛୁ ହୋଇଯାଇଥିଲା। ଗାଁ ଲୋକ ସକାଳ ପାଇଲା ପରେ ପ୍ରଦୀପ ଘରକୁ ଆସିଥିଲେ। ଦେଖିଲା ବେଳକୁ ତାଲା ପଡ଼ିଥିଲା, କିନ୍ତୁ ଘର ଭିତରୁ କେମିତି ଗୋଟିଏ ଦୁର୍ଗନ୍ଧ ଭାସି ଆସୁଥିଲା, ଯାହାଫଳରେ ଲୋକଙ୍କ ସନ୍ଦେହ ହେଇଥିଲା। ପୋଲିସକୁ ଡକାଇଥିଲେ ଆଉ ପୋଲିସ ଆସି ଦେଖିଲା ବେଳକୁ ଘର ଭିତରେ ସ୍ତ୍ରୀ ଆଉ ଦୁଇ ଛୁଆଙ୍କ ଏମିତି ମୃତଦେହ ପଡ଼ି ରହିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଘଟଣାସ୍ଥଳରେ ପୋଲିସ ତଦନ୍ତ କରି ଜଣାପଡ଼ିଥିଲା ସ୍ତ୍ରୀକୁ କୁଆଡ଼େ ତଣ୍ଟି ଚିପି ହତ୍ୟା କରାଯାଇଛି। ସ୍ତ୍ରୀ ସହିତ ଦୁଇ ଛୁଆଙ୍କୁ ମଧ୍ୟ ଏମିତି ତଣ୍ଟି ଚିପି ସେଇଠି ମାରି ଦିଆଯାଇଛି। ଯାହାଫଳରେ ତିନି ଜଣଙ୍କ ପୋଷ୍ଟମର୍ଟମ କଲା ପରେ ପ୍ରଦୀପ ମୁଖ୍ୟ ଅଭିଯୁକ୍ତ ବୋଲି ଭାବି ନେଇ ପୋଲିସ ଏବେ ପ୍ରଦୀପକୁ ଖୋଜିବାରେ ଲାଗିଛି। କିନ୍ତୁ ପ୍ରଦୀପ ସ୍ତ୍ରୀ ଆଉ ଛୁଆଙ୍କୁ ହତ୍ୟା କରିଦେଇ କୁଆଡ଼େ ଛୁ ମାରି ଦେଇଥିବା ବେଳେ ତାକୁ ପୋଲିସ ଖୋଜିବାରେ ଲାଗିଥିବା ନେଇ ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା ଦିଲ୍ଲୀରେ ଘଟିଯାଇଥିବା ବେଳେ ଏହି ସ୍ୱାମୀକୁ ନେଇ ବର୍ତ୍ତମାନ ସବୁଆଡ଼େ ଚହଳ ପଡ଼ିଛି। କେମିତି ଋଣ ଭାରରେ ନିଜ ବୁଡ଼ିଲା ଆଉ ଋଣ ଭାର ଯୋଗୁଁ ନିଜ ସ୍ତ୍ରୀକୁ ଆଉ ଦୁଇ ଛୁଆଙ୍କୁ ହତ୍ୟା କରିଦେଲା। ଦେଖିବାକୁ ବାକି ରହିଲା ନୃଶଂସ ପ୍ରଦୀପକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। Bureau report, A1 Odia.